ନମସ୍କାର। ସ୍ମାର୍ଟ ମିଟର ଲଗାଇବେ ସରକାର, ଗାଇଡଲାଇନ ଆଣିଲା ଶକ୍ତି ବିଭାଗ। ନୂଆ ସ୍ମାର୍ଟ ମିଟର ସ୍ଥାପନ ଏବଂ ପୂର୍ବରୁ ଥିବା ମିଟରକୁ ସ୍ମାର୍ଟ ମିଟରରେ ପରିବର୍ତ୍ତନ କରିବା ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିବେ 735 କୋଟି ଟଙ୍କା। 2 କିଲୋୱାଟ୍ ପର୍ଯ୍ୟନ୍ତ ଥିବା 8,75,000 ମିଟରକୁ ବଦଳାଇ ସ୍ମାର୍ଟ ମିଟର ଲଗାଯିବ, ଯାହା ବାବଦକୁ 340 କୋଟି ଟଙ୍କା ଖର୍ଚ୍ଚ ହେବ। ସ୍ମାର୍ଟ ମିଟର ଲଗାଇବେ ସରକାର। ଦେଖୁন, ଆଜି ଯେନ୍ଟା କନକ ନ୍ୟୁଜ୍ ପେପର ଆଜିଟା। ସ୍ମାର୍ଟ ମିଟର ଲଗାଇବାକୁ ନେଇ ଉପଭୋକ୍ତାଙ୍କ ଦ୍ୱନ୍ଦ୍ୱରେ ଥିବା ବେଳେ ବଡ଼ ପଦକ୍ଷେପ ନେଇଛନ୍ତି ସରକାର। 2025 ମାର୍ଚ୍ଚ ପୂର୍ବରୁ ସ୍ମାର୍ଟ ମିଟର ଲଗାଇ ସାରିଥିବା ଉପଭୋକ୍ତାଙ୍କ ମିଟର ଭଡ଼ା ଛାଡ଼ ହୋଇଛି। ଏ ବାବଦରେ 307 କୋଟି ଟଙ୍କା ବହନ କରିବେ ରାଜ୍ୟ ସରକାର। ଗତ କ୍ୟାବିନେଟରେ ଏହି ନିଷ୍ପତ୍ତି ହେବା ପରେ ଗାଇଡଲାଇନ ଆଣିଛନ୍ତି ଶକ୍ତି ବିଭାଗ। ସେପଟେ ସ୍ମାର୍ଟ ମିଟର ସ୍ୱଚ୍ଛତା ଏବଂ ଆବଶ୍ୟକତା ଉପରେ ପ୍ରଶ୍ନ ଉଠାଇଛନ୍ତି। ନୂଆ ସ୍ମାର୍ଟ ମିଟର ସ୍ଥାପନ ଏବଂ ପୂର୍ବରୁ ଥିବା ମିଟରକୁ ସ୍ମାର୍ଟ ମିଟରରେ ପରିବର୍ତ୍ତନ କରିବା ରାଜ୍ୟ ସରକାର ଖର୍ଚ୍ଚ କରିବେ 735 କୋଟି ଟଙ୍କା। 2 କିଲୋୱାଟ୍ ପର୍ଯ୍ୟନ୍ତ ଥିବା 8,75,000 ମିଟରକୁ ବଦଳାଇ ସ୍ମାର୍ଟ ମିଟର ଲଗାଯିବ, ଯାହା ବାବଦକୁ 340 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ନୂଆ ସ୍ମାର୍ଟ ମିଟର ଇନଷ୍ଟଲମେଣ୍ଟ ପାଇଁ 88 କୋଟି ଟଙ୍କା ଏବଂ ମାର୍ଚ୍ଚ 2025 ପୂର୍ବରୁ ଯେଉଁମାନେ ସ୍ମାର୍ଟ ମିଟର ଲଗାଇ ସାରିଛନ୍ତି, ସେମାନଙ୍କୁ ମିଟର ଭଡ଼ା ବାବଦକୁ 307 କୋଟି ଟଙ୍କା ବହନ କରିବେ ରାଜ୍ୟ ସରକାର। ସ୍ମାର୍ଟ ମିଟର ଗୁଡ଼ିକ ଶକ୍ତି ବିଭାଗ ଅଧୀନରେ ରହିଥିବା ସମ୍ପୃକ୍ତ ଡିସ୍କମ୍ ଦ୍ୱାରା ପରିଚାଳିତ ଏହି ରକ୍ଷଣାବେକ୍ଷଣ କରାଯିବ। ଏପଟେ ସରକାର ସ୍ମାର୍ଟ ମିଟର ସ୍ଥାପନ ପାଇଁ ଖର୍ଚ୍ଚ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ଏବେ ସ୍ମାର୍ଟ ମିଟର ଲଗାଇବେ କ'ଣ ଆବଶ୍ୟକତା ରହିଛି ବୋଲି ପ୍ରଶ୍ନ ଉଠାଇଛନ୍ତି ଶକ୍ତି ସମୀକ୍ଷକ। ଏଥିସହ ସ୍ମାର୍ଟ ମିଟରକୁ ସ୍ୱଚ୍ଛତା ଉପରେ ବି ପ୍ରଶ୍ନ ଉଠିଛି। ଅନ୍ୟ ରାଜ୍ୟରେ ସ୍ମାର୍ଟ ମିଟର ଦକ୍ଷତା ଯାଞ୍ଚ କରିବାର ବ୍ୟବସ୍ଥା ରହିଛି। ସିଏଜି ମଧ୍ୟ ଅଡିଟ୍ କରୁଛନ୍ତି। କିନ୍ତୁ ଆମ ରାଜ୍ୟ ସେ ଯେହେତୁ ଏକ ଘରୋଇ କମ୍ପାନୀ ବିଦ୍ୟୁତ ବିତରଣ କରୁଛି, ତେଣୁ ଏଠି କିଭଳି ଯାଞ୍ଚ କରାଯିବ, ତାହାକୁ ନେଇ ପ୍ରଶ୍ନ ଉଠିଛି। ଦେଖୁন, ସରକାର ଯେନ୍ଟା ରାଜ୍ୟ ସରକାର ତାଙ୍କ କହିବାର ଅନୁସାରେ ଯେନ୍ଟାକି 2025 ଯେନ୍ଟା ସ୍ମାର୍ଟ ମିଟର ଲଗେଇଛନ୍ତି, ଯେନ୍ମାନେ ଲଗେଇ ସାରିଛନ୍ତି, ସେମାନକେ ତାଙ୍କର ସେ ମିଟର ଭଡ଼ା ଫ୍ରି ହେବା କୁହାଯାଉଛେ। ଆଉ ଯେନ୍ମାନେ ଘରେ ଘରେ ଯେନ୍ ରହିଛନ୍, 2 କିଲୋୱାଟ୍ କମ୍ ଯେନ୍ମାନେ ବ୍ୟବହାର କରୁଛନ୍ ବିଦ୍ୟୁତ ଇଲେକ୍ଟ୍ରିକ୍ ବିଲ୍, ସେମାନକେ ଫ୍ରିରେ ତାଙ୍କର ଘରେ ଇନଷ୍ଟଲ୍ କରାଯିବା ସ୍ମାର୍ଟ ମିଟର। ସ୍ମାର୍ଟ ମିଟର ଯେନ୍ଟାକି ଆପଣ ଯେନ୍ଟା ସରକାର ତରଫରୁ କୌଣସି ଭଡ଼ା ଦେବାନି ପଡ଼େ ଆପଣକେ, ସରକାର ସେଟା ସେ ଭଡ଼ା ପଇସାଟା ସରକାର ସେଟା ବହନ କରିବେ। ବିଦ୍ୟୁତ ବିତରଣ କମ୍ପାନୀର ମନମାନିକୁ ନେଇ ରାଜ୍ୟ ବିଭିନ୍ନ ସମାଜରେ ଆନ୍ଦୋଳନ ହେଇଛି। ଆଉ ଏବେ ସ୍ମାର୍ଟ ମିଟର ସ୍ଥାପନକୁ ନେଇ ଲୋକ ବିରୋଧ କରୁଛନ୍ତି। ତେବେ ସ୍ମାର୍ଟ ମିଟରକୁ ନେଇ ଲାଗି ରହିଥିବା ବିବାଦକୁ କେବେ ଥମିବ, ତାହା ଦେଖିବାକୁ କଥା। ଆମର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଆମର ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରୁନ୍, ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍। ଧନ୍ୟବାଦ, ନମସ୍କାର।